ଆଜି ଧରାକୋଟ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଓଲମ୍ବା ଗ୍ରାମର ବାଙ୍କେଶ୍ୱରୀ ସାହି ଗୋଦାମ ଗୃହଠାରେ ମା ଭୈରବୀ ସ୍ୱୟଂ ସହାୟିକା ଗୋଷ୍ଠୀର ଧାନ ମଣ୍ଡି ଉଦ୍ଘାଟନୀ ଉତ୍ସବରେ ସ୍ୱୟଂ ସହାୟିକା ଗୋଷ୍ଠୀ ସଭାନେତ୍ରୀ ଶ୍ରୀମତୀ ବାୟାଣୀ ସ୍ୱାଇଁ, ସମ୍ପାଦିକା ରୀନା ଗୌଡ଼, ଡାଟା ଏଣ୍ଟ୍ରି ଅପରେଟର ଲିପି ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ଶ୍ରୀ ସୁଧାକର ସ୍ୱାଇଁ, ସମିତି ସଭ୍ୟ ଶ୍ରୀ କୃଷ୍ଣଚନ୍ଦ୍ର ଗୌଡ଼, ସରପଞ୍ଚ ପ୍ରତିନିଧି ଶ୍ରୀ ସମୀର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ମଇଛାକୋଟ ପଞ୍ଚାୟତର ମା ବ୍ରହ୍ମାଣୀ ଦେବୀ ସ୍ୱୟଂ ସହାୟିକା ଗୋଷ୍ଠୀ, ସଭା ପଞ୍ଚାୟତର ମା ତାରିଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀରେ ବିଜେପି ରାଜ୍ୟ କୃଷକ ସଂଯୋଜକ ଶ୍ରୀ ସୁନୀଲ ମହାନ୍ତି, 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଟୁକୁନା ଗୌଡ଼, ମାଣିକପୁର ମଣ୍ଡଳ ସଭାପତି ଟୁକୁଣା ନାୟକ, ଧରାକୋଟ ମଣ୍ଡଳ ସଭାପତି ପ୍ରଭାକର ପ୍ରଧାନ, ଦେବାଶିଷ ଭାଇ, ମାନସ ଭାଇ, ମିଥୁନ ଭାଇ ଏବଂ ଅନେକ ବିଜେପି କର୍ମୀ ଉପସ୍ଥିତ ରହିଥିବା ଭଳି ଓଲମ୍ବା ପଞ୍ଚାୟତର ନୂଆ କାସେଇ ଗ୍ରାମରେ ଥିବା ମା ଗ୍ରାମ ଦେବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଶ୍ରୀମତୀ ପ୍ରେମ ବିଷୋଇ, ସମ୍ପାଦିକା ରୀତା ଗୌଡ଼, ଡାଟା ଏଣ୍ଟ୍ରି ଅପରେଟର ବିଭୁପ୍ରିୟାଙ୍କ ସମେତ ଅନେକ ଚାଷୀଙ୍କ ଉପସ୍ଥିତିରେ ଧାନ ମଣ୍ଡି ଉଦ୍ଘାଟନ ହୋଇଥିବା ଭଳି ସମସ୍ତ ମଣ୍ଡିର ମୁଖ୍ୟ ଅତିଥି ରୂପେ ଧରାକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଂଗ୍ରାମ ଜେନା, ସହକାରୀ ଯନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଜେଇ କନ୍ୟାକୁମାରୀ ମ୍ୟାଡାମ, ମଣ୍ଡି ସୁପରଭାଇଜର ସୁଶାନ୍ତ ନାୟକ, ପିଓ ଅର୍ଚ୍ଚନା ପ୍ରଧାନ, ନୋଡାଲ ଅଫିସର ରଞ୍ଜିତା ସବର ସମେତ ଅନେକ ମହିଳା ପୁରୁଷ ଚାଷୀଙ୍କ ଉପସ୍ଥିତ ରହି ମାଣିକପୁର ମଣ୍ଡଳର ଚାରୋଟି ସ୍ଥାନରେ ଧାନ ମଣ୍ଡି ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଉକ୍ତ ମଣ୍ଡି ପରିସର ମଧ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମସ୍ତ ମୁଖ୍ୟ ଅତିଥି ନିଜ ନିଜ ବକ୍ତବ୍ୟ ବା ମନ୍ତବ୍ୟ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ ଯେ ଚଳିତ ବର୍ଷ ଭଲ ଧାନ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ପାଳନ କରି ଉପଯୁକ୍ତ ସମୟରେ ମଣ୍ଡିରେ ଚାଷୀ ଭାଇମାନେ ଧାନ ବିକ୍ରୟ କରନ୍ତୁ। ସାଧାରଣ ଶ୍ରେଣୀ ଧାନ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ବଜାର ମୂଲ୍ୟ 2369 ଟଙ୍କା ରହିଥିବା ଭଳି ଓଡ଼ିଶା ସରକାର ଦେଉଥିବା ଇନପୁଟ୍ ସବସିଡି 731 ଟଙ୍କା ଧାର୍ଯ୍ୟ କରିଛନ୍ତି। ଗତ ବର୍ଷ ଚାଷୀ 3100 ଟଙ୍କା ପାଉଥିବା ବେଳେ ଚଳିତ ବର୍ଷ ତାହା ଅପରିବର୍ତ୍ତିତ ରହିଥିବା ଦେଖିବାକୁ ମିଳିଛି। ତେବେ ଧାନ ବିକ୍ରି ପାଇଁ ସରକାରୀ ନିୟମକୁ ଦେଖି ଲୋକଙ୍କ ମନରେ ଛନକା ପଶିଛି। ଚଳିତ ବର୍ଷ ସୁତୁଲି ଅଖାରେ ଧାନ ଦେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଚାଷୀ ଅଖା ପାଇନଥିବା ସ୍ପଷ୍ଟ ସୂଚନା ମିଳିଛି। ଚାଷୀଙ୍କ ମନରେ ଅନେକ ପ୍ରଶ୍ନ, କଟନୀ ଛଟନୀ କେତେ ହେବ? ଅଖା ସୁତୁଲି ନା ଜରି ସୁତୁଲି? ଚାଷୀକୁ ଅଖା କିଏ ଦେବ? ଚାଷୀ ମିଲର ପାଖକୁ ଧାନ ନେବ ନା ମଣ୍ଡିକୁ ଆଣିଦେବ? ମଣ୍ଡିରେ ଯଦି ଧାନ ଖରାପ ପ୍ରମାଣିତ ହୁଏ ତେବେ କ'ଣ ହେବ? ପୁଣି ତାକୁ ଘରକୁ ନେବାକୁ ପଡ଼ିବ କି? ମଣ୍ଡିକୁ ଚାଷୀ ନିଜ ଖର୍ଚ୍ଚରେ ଧାନ ଆଣିଦେବେ ନା ମିଲର ଖର୍ଚ୍ଚ ଦେବେ? ଏଭଳି ଅନେକ ପ୍ରଶ୍ନ ଉଠିଥିବା ଦେଖିବାକୁ ମିଳିଛି। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ନ୍ୟୁଜ୍ ଓଡ଼ିଶା।
ଆଜି ଯେଉଁ ମଣ୍ଡି ଉଦ୍ଘାଟନ ହେଲା, କେଉଁ କେଉଁ ଜାଗାରେ ଉଦ୍ଘାଟନ ହେଲା, କ'ଣ କହିବେ?
ଏ ଜାଗାରେ ଆମର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କ ଦ୍ୱାରା ଦୁଇଟି ମଣ୍ଡି ଉଦ୍ଘାଟିତ ହେଲା ଏବଂ ପ୍ରତ୍ୟେକ ଚାଷୀଙ୍କୁ ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଠି ଯାହା ନିର୍ଦ୍ଧାରିତ ହେଇଥିଲା ସେଇ ନିର୍ଦ୍ଧାରଣ ଗୁଡ଼ିକ ମୁଁ ଉପସ୍ଥାପିତ କଲି ଏବଂ ସମସ୍ତ ଚାଷୀ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଧାନ ଆଣି ମଣ୍ଡି ପଏଣ୍ଟରେ ଦେବେ। ମଣ୍ଡି ପଏଣ୍ଟରୁ ମିଲରମାନେ ନେବେ। ଆମର ପ୍ରତ୍ୟେକ ମଣ୍ଡି ପାଇଁ ମଣ୍ଡି ନୋଡ଼ାଲ ଅଫିସର ଏବଂ ମଣ୍ଡି ସୁପରଭାଇଜିଂ ଅଫିସର ନିଯୁକ୍ତି ହେଇଛନ୍ତି। ସେମାନେ ପ୍ରତ୍ୟେକ ଦିନ ଆସି ମଣ୍ଡି ପରିଦର୍ଶନ କରିବେ। ମୁଁ ଆଶା ଏବଂ ବିଶ୍ୱାସ ରଖୁଛି ଯେ ସୁଚାରୁ ରୂପେ ଏ ପ୍ରକ୍ରିୟା ସମ୍ପାଦନ ହେବ। ଧନ୍ୟବାଦ।
ସାର୍, ମିଲର ଆସିକି ମଣ୍ଡିରୁ ଧାନ ନେବ ନା ମିଲର?
ପ୍ରତ୍ୟେକ ମିଲରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ମଣ୍ଡିରୁ ହିଁ ଧାନ ନେବେ। କୌଣସି ଚାଷୀର ଖଳାରୁ ଧାନ ନେଇପାରିବେ ନାହିଁ।
ବର୍ତ୍ତମାନ ଅଖା ସାର୍, ଅଖା ଯେଉଁ ସମସ୍ୟା ରହିଛି, ଯେମିତି ଜରି ଅଖାରେ ଅଲରେଡ଼ି ଚାଷୀ ପ୍ୟାକ୍
ଚାଷୀ ପ୍ୟାକ୍ କରିଦେଲେ ମଧ୍ୟ ସେକ୍ରେଟେରୀ ମାନେ ସେ ଚାଷୀଙ୍କୁ ଅଖା ଦେବେ। ମିଲର ମାନେ ଅଖା ଆଣି ଦେଇ ଦେଇଛନ୍ତି ପ୍ରତ୍ୟେକ ମଣ୍ଡି ପଏଣ୍ଟରେ। ମଣ୍ଡି ପଏଣ୍ଟରୁ ଚାଷୀ ଅଖା ନେବ। ସୁତୁଲି ଅଖାରେ ଆମର ଧାନ ଆଣି ମଣ୍ଡି ପଏଣ୍ଟରେ ଦେବ।
ଓକେ ସାର୍, ଧନ୍ୟବାଦ।
ଧନ୍ୟବାଦ।
ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ମୋ ନାଁ ଟୁକୁନା ଗୌଡ଼।
ଆଚ୍ଛା, କ'ଣ ଆଜି କାର୍ଯ୍ୟକ୍ରମ ଥିଲା ସାର୍?
ଆଜି ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ଥିଲା ଧାନ ମଣ୍ଡି ପୂଜା କରିବା ପାଇଁ, ଧାନ ମଣ୍ଡି ମା' ମାନେ ଆସିଲେ, ପୂଜା କଲେ। ଆଉ ଚାଷୀ ସଚେତନ ପାଇଁ ପ୍ରତି ପଞ୍ଚାୟତର ଚାଷୀ ଡକା ହେଇଥିଲା। ସେମାନେ ସରକାରଙ୍କର ନୀତି ନିୟମ ଉପରେ BDO ସମସ୍ତଙ୍କୁ ଅବଗତ କରାଇଲେ ଆଉ ସରକାରଙ୍କର ଯେଉଁ ପ୍ରୋସିଜର୍ ଅଛି, ସେ ପ୍ରୋସିଜର୍କୁ ଫଲୋ କରିବା ପାଇଁ BDO ନିର୍ଦ୍ଦେଶ ଦେଲେ।
ଆଚ୍ଛା, କ'ଣ କେଉଁ କେଉଁ ଜାଗାରେ ମଣ୍ଡି ଆଜି ଏଇଠି ଉଦ୍ଘାଟନ ହେଇଛି?
ମା ବ୍ରାହ୍ମଣ ଦେବୀ ଆଉ ମା ତାରିଣୀ।
କେଉଁ କେଉଁ ଗାଁର?
ଆମର ସାବା, ମଛାକୋଟ ଜିପି।
ଦୁଇଟା ଜିପିର।
ଆଜ୍ଞା।
ଆଚ୍ଛା, କ'ଣ ତାର ନିର୍ଦ୍ଦେଶ ଅଛି, କ'ଣ ନିୟମ ଅଛି ସାର୍? ମଣ୍ଡିକୁ ଧାନ ଚାଷୀ ନେଇକି ଆସିବେ ନା ମିଲ୍କୁ ଡାଇରେକ୍ଟ ନେଇକି ଯିବେ?
ନାଇଁ, ଚାଷୀ କି ସରକାରଙ୍କ ନିର୍ଦ୍ଦେଶ ଅଛି, ଚାଷୀ ମଣ୍ଡିରେ ଆଣିବେ, ବୁଝିଲ ନା? ମଣ୍ଡିରେ ଏନାଲିସିସ୍ ହେବ, ଏନାଲିସିସ୍ କରି ତାର FAQ gradation ହେବ। ଯେଉଁଟା ଗ୍ରେଡେସନ୍ ହେଲା, ମିଲର ସେଟାକୁ ଉଠାଇବ। ଯଦି ନନ୍ FAQ ହେଲା ବୋଲେ ମିଲର ସେଟାକୁ ରିଜେକ୍ଟ କରିବ। ଚାଷୀ ସେଟାକୁ ସଠିକ୍ ରୂପେ ଗ୍ରେଡେସନ୍ କରିକି ଧରି।